ବିଜେପିରେ ମିଶିବେ ଶ୍ରୀମୟୀ ମିଶ୍ର। ଶଙ୍ଖ ଛାଡ଼ି ଏବେ ପଦ୍ମ ଧରିବେ ଶ୍ରୀମୟୀ। ବିଜେଡ଼ିରୁ ଆସି ବିଜେପି କଲେ ଶ୍ରୀମୟୀ। ହଁ ଦର୍ଶକ ବନ୍ଧୁ, ବିଜେଡ଼ିରୁ ସସ୍ପେଣ୍ଡ ପରେ ଏବେ ଶ୍ରୀମୟୀ କୁଆଡ଼େ ଯିବେ ତାକୁ ନେଇ ଚାଲିଛି ଅନେକ ଚର୍ଚ୍ଚା। କେଉଁ ଦଳରେ ମିଶିବେ ତାକୁ ନେଇ ବେଶ ଆଲୋଚନା ହେଉଥିବା ବେଳେ ଏହାରି ଭିତରେ ଆସିଛି ବଡ଼ ଖବର। କୁଆଡ଼େ ଶଙ୍ଖ ଛାଡ଼ି ପଦ୍ମ ଧରିବେ ଶ୍ରୀମୟୀ ମିଶ୍ର। ହଁ ଆଜ୍ଞା, ଏକଥା ଆମେ କହୁନୁ। ନିକଟରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିଥିବା ଶ୍ରୀମୟୀ ବିଜେପି ବିଧାୟକ ବାବୁ ସିଂଙ୍କ ପାଖରେ ଛିଡ଼ା ହୋଇ ଫିତା କାଟୁଥିବାର ନଜର ଆସିଥିଲେ। ଆଉ ଯାହାକୁ ଦେଖି ଲାଗୁଥିଲା କି ଏଥର ଶ୍ରୀମୟୀ ବିଜେପି ଯିବେ। ତେବେ ଏକଥା କେତେ ସତ କେତେ ମିଛ ତାହା ଆମେ ଜାଣିନୁ, କିନ୍ତୁ ବିଜେଡ଼ିରୁ ଆସିବା ପରେ ସେ ପ୍ରତି କଥାରେ ବିଜେପିକୁ ସମର୍ଥନ କରୁଥିବା ଦେଖାଯାଉଛି। ଏପରିକି ବିଜେଡ଼ିରେ ଥିବାବେଳେ ବିଜେଡ଼ିର ନାଁ ନ ନେଇ ଅନେକ ନେତା ଓ ବଡ଼ ବଡ଼ ବାବୁଙ୍କୁ ଅନେକ କିଛି କଥା କହିଥିଲେ। ନିକଟରେ ବିକେ ପାଣ୍ଡିଆନଙ୍କ ନାଁ ନ ନେଇ ଅନେକ କଥା ତାଙ୍କୁ ଇସାରା ଇସାରାରେ କହିଥିଲେ। କେତେବେଳେ ଭଣ୍ଡ ସନ୍ନ୍ୟାସୀ ତ କେତେବେଳେ ତାଙ୍କୁ କହିଥିଲେ ଯେ ସେ ହେଉଛନ୍ତି ଘରର ଜୋଇଁ ପୁଅ। ହଁ, କିଛି ଏମିତି କଥା କହି ଟାର୍ଗେଟ କରିଥିଲେ ପାଣ୍ଡିଆନକୁ। ଆଉ ଦଳରୁ ଏହାପରେ ବାହାରି ଆସିଥିଲେ। ଆଉ ଦଳରୁ ବାହାରିବା ପରେ ପୁଣି ଥରେ ମନ ଇଚ୍ଛା ପାଣ୍ଡିଆନକୁ କଥା କହିଥିଲେ। ଆଉ ଯାହାକୁ ନେଇ ଜଣାପଡ଼ିଥିଲା କି ଶ୍ରୀମୟୀ ଏଥର ବିଜେଡ଼ି ଛାଡ଼ି ବିଜେପି ଯାଉଛନ୍ତି। କାରଣ ସବୁ କଥାରେ କହୁଥିଲେ ଯେ ଏଇ ସରକାର ବହୁତ ଭଲ ସରକାର। ନବୀନ ଥିବା ସମୟରେ ନବୀନଙ୍କ ମୁହଁ ଗୋଟିଏ ଥିଲା, କିନ୍ତୁ ପଛପଟେ ଆଉ ଗୋଟେ ରୂପ ଥିଲା ବୋଲି ଶ୍ରୀମୟୀ କହିଛନ୍ତି। ଶ୍ରୀମୟୀ ସବୁବେଳେ କୁହନ୍ତି, ଧୃତରାଷ୍ଟ୍ର ନବୀନ ହୋଇଥିବା ବେଳେ ପାଣ୍ଡିଆନକୁ ସେ ଖୁବ୍ ଜୋରସେ ସପୋର୍ଟ କରୁଥିଲେ। ସେ କଥା ଭଲ ହଉ କି ମନ୍ଦ ହଉ, ଯାହା ପାଣ୍ଡିଆନ କହୁଥିଲେ ତାହା ନବୀନ ନିଷ୍ପତ୍ତି ନେଉଥିଲେ। ସବୁବେଳେ ମହିଳାଙ୍କୁ ଆଉ ମାଙ୍କୁ ସମ୍ମାନ ଦେଉଥିବା କଥା କହୁଥିବା ଖୋଦ୍ ଦଳର ମୁଖିଆ ତାଙ୍କ ଦଳରେ ହିଁ ମହିଳାଙ୍କ ପ୍ରତି ଅନ୍ୟାୟ ହେଉଥିଲା, ତାକୁ ଦେଖି ସେ ପୁରା ଚୁପ୍ ବସିଥିଲେ, ସତେ ଯେମିତି ସେ ଥିଲେ ଧୃତରାଷ୍ଟ୍ର। ଆଉ ଏହାକୁ ନେଇ ସେ ଯେଉଁଭଳି ମତ ଦେଇଥିଲେ, ଜଣା ପଡ଼ିଥିଲା କି ଶ୍ରୀମୟୀ ସିଧାସଳଖ ଭାବେ କାହା ନାଁ ନ ନେଲେ ମଧ୍ୟ ବିଜେଡ଼ିର ମୁଖିଆ ନବୀନ ପଟ୍ଟନାୟକ ଆଉ ବିଜେଡ଼ିକୁ ସର୍ବସର୍ବା କହୁଥିବା ପାଣ୍ଡିଆନଙ୍କୁ ମଧ୍ୟ ଇସାରା ଇସାରାରେ ଅନେକ କଥା କହିଥିଲେ। ଖାଲି ସେତିକି ନୁହେଁ, ବିଜେଡ଼ିରୁ ଆସିବା ପରେ ଦଳର ମୁଖିଆ ଆଉ ଦଳର ସର୍ବେ ସର୍ବା କହୁଥିବା ପାଣ୍ଡିଆନଙ୍କର ସବୁ ପୋଲ୍ ଖୋଲିବେ ବୋଲି ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ତେବେ ଏବେ ଦେଖାଯାଉ, ଶ୍ରୀମୟୀ ଯଦି ବିଜେପି ଯିବେ ତାହେଲେ ବିଜେଡ଼ିର କେଉଁ କେଉଁ ପୋଲ୍ ଖୋଲିବେ। Bureau report, Biraja news.